Hello friends, good morning. ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, କାଲି ମୋର ଚନ୍ଦ୍ର ଓଷା ଥିଲା, ଯେହେତୁ ଉପାସ ଥିଲା, ତ ସକାଳେ ଏବେ ମୋର ଚକୁଳି ପିଠା, ପୁର ଦିଆ ନଡ଼ିଆ ଆଉ ତା ସହିତ ଚାହା ମୋର ଥିଲା ମର୍ଣ୍ଣିଂର ବ୍ରେକଫାଷ୍ଟ। ତ ଚାଲନ୍ତୁ, ଜୋରେ ଭୋକ କଲାଣି। ମୁଁ ଗାଧେଇକିନା ଠାକୁର ପୂଜା ସାରି ସାରିଲିଣି। ଏବେ ଟାଇମ୍ ଖାଇବାର। ପୁଅ ଶୋଇଛି ଯେହେତୁ ମୁଁ ଖାଇବାଟା ବ୍ରେକଫାଷ୍ଟ ଜଲ୍ଦି କରିଦେବା। କରିସାରିଲା ପରେ ପୁଅ ମୋର ଉଠିବ, ତାକୁ ବ୍ରସ୍ କରେଇବା, ଖୋଇବା, ବହୁତ କାମ ଅଛି। ତ ମୋର ଖାଇବା ଇମ୍ପସିବୁଲ୍। ତ ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପାଖାପାଖି 9ଟା ଟାଇମ୍ ହେଇଗଲାଣି। ମେଘୁଆ ମେଘୁଆ ପାଗ କରିଛି। ଏବେ ମୋର ରୋଷେଇ ବି ଅଧା ଅଧୁରା ହେଇଗଲାଣି। ଯାଉଛି କପଡ଼ା ଶୁଖା ହେବ। ଏଠି ମୋର ଛୁଇଁ ଭଜା ରେଡ଼ି, ଗରମା ଗରମ ମସଲା ଦିଆ। ରୁହନ୍ତୁ, ଦେଖାଉଛି। ଆଉ ଏଠି ମୋର ଗୋଟେ ତରକାରୀ ପାଇଁ ବସିଛି, ଆଉ ଏଠି ଡାଲି ହେବ। ତ ଚାଲନ୍ତୁ ଶୁଖେଇ ଦେଇ ପଳେଇ ଆସିବା, ଆସିଲା ପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଦେଖନ୍ତୁ, ଏବେ ଆମର ଖାଇବାରେ ରେଡ଼ି ହେଇଯାଇଛି ଭାତ, ତା ସହିତ ଏଠି ବନ୍ଧାକୋବି ତରକାରୀ, ଏଠି ପୋଟଳର ଚିପ୍ସ, ଏଠି ଦହି ବାଇଗଣ, ଆଉ ଏଠି ଆମର ଛୁଇଁ, ସଜନା ଛୁଇଁ ଆଳୁ ବେସର ଦେଇକି ଭଜା, ଆଉ ଏଠି ମୋର ଅଛି ଡାଲି, ଆଉ ତା ସହିତ ଅଛି ଟିକେ ରସୁଣ, ଲେମ୍ବୁ, କଞ୍ଚା ଲଙ୍କାର ପାଗ। ଆଉ ଚାଲନ୍ତୁ ଖାଇବା। ତ ଖାଇବାଟା କେମିତିଆ କ'ଣ ହେଇଛି କମେଣ୍ଟ ସେକ୍ସନରେ ଜଣା। ଆଉ ଆଜି ଯେହେତୁ ଗୁରୁବାର ଅଛି, ତ ଭେଜ୍ ଥାଳି। ତ ଯାଉଛୁ ଖାଇବୁ। ତ ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଫଲୋ କରିବେ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ଯାଉଛି ଖାଇଦେଇ, ମୋ ପୁଅ ଏଠି ବସିଛି, ସେ ଖାଇସାରିଲାଣି। ଆମେ ଖାଇସାରିଲେ ମା ପୁଅ ଶୋଇବୁ। ତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 4ଟା ବେଳେ ମୁଁ ପିଜୁଳି କିଛି କାଟି ଦେଇଛି, ସାର୍ଙ୍କର ମୋର ଖାଇବୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ହେଇଗଲାଣି ସନ୍ଧ୍ୟା 6ଟା 6:30 ଟାଇମ୍। ତ ଏବେ ମୁଁ ବସେଇଛି ଚାହା, କାହିଁକିନା ଟି ଟାଇମ୍। ତ ଚାଲନ୍ତୁ ପିଇବା। ଏଠି ରେଡ଼ି ହେଇଛି ଗୋଟେ ମିକ୍ସ ସନ୍ତୁଳା। ତ ଫ୍ରେଣ୍ଡସ୍, ଆମେ ରୋଷେଇବାସ ସାରି ସାରିଲା ପରେ ଆମେ ଟିକେ ଇଭିନିଂରେ ବାହାରି ଯାଇଥିଲୁ ମାର୍କେଟ, କାରଣ ଗୋଟେ ବହୁତ ଜରୁରୀ କାମ ଥିଲା। ତ ଚାଲନ୍ତୁ ଆମେ ଏବେ ଯାଉଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ହେଇଯିବ, କିନ୍ତୁ ଟାଇମ୍ ଲାଗିବ। କେତେ ଲାଗିବ? କାଲି କାଲି।
କେତେଟା?
ଆଜି ଯଦି ଆଜି ହେଇପାରିବନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର କାମ ହେଇଯାଇଥିଲା। ଆମେ ଚଷମା ଦୋକାନକୁ ହିଁ ଯାଇଥିଲୁ। ଶାଶୁଙ୍କର ଚଷମାଟା ଭାଙ୍ଗି ଯାଇଥିଲା, ମାନେ ଗୋଟେ ସାଇଡ଼୍ ଛାଡ଼ି ଯାଇଥିଲା, ପୁଅ ତାକୁ ମୋଡ଼ିକି ଭାଙ୍ଗି ଯାଇଥିଲା। ତ ସାର୍ ଆଣିଥିଲେ ସଜାଡ଼ିବା ପାଇଁକି, ମୁଁ ତାଙ୍କ ସହିତ ଯାଇଥିଲି। ଆଉ ଏପଟେ ଆମେ କଲେଜ ସ୍କୋୟାର ଆଡ଼େ ପଳେଇ ଆସିଛୁ ଟିକେ। ଆଉ ଟିକେ ଆସିଛୁ ଯେହେତୁ, ଟିକେ ଏଠି ତାରିଣୀଙ୍କ ମନ୍ଦିର ଅଛି, ତ ଟିକେ ନମସ୍କାର ହେଇଯିବା, ଆଳତି ହେଉଥିଲା।
କିଛି ଜଣା ପଡ଼ିବ କୋଉଠି? ଖାଇଲେ ନା ଜାଣିଥାନ୍ତ।
ନା।
ହଁ, ବଢ଼ାଇ ଦଉଛି। ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘରକୁ ଆସିଲା ପରେ ପୁଅ ଶୋଇପଡ଼ିଥିଲା, ତାକୁ ଖୋଇ ଦେଇଥିଲି। ତାପରେ ଆମେ ଖାଇଲୁ ମିକ୍ସ ସନ୍ତୁଳା, ବନ୍ଧାକୋବି ଦିନର ଥିଲା, ଆଉ ତା ସହିତ ଚକୁଳି ପିଠା। ଆଉ ମିଠା ଆମର ସରିଯାଇଥିଲା, ମୁଁ ତା'ର କିଛି ଶିରା ରଖିଥିଲି, ତ ଶିରା ଟିକେ ବୁଡ଼େଇକି ଖାଇଦେବା। ତ ଚାଲନ୍ତୁ ଖାଇଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଖାଇସାରିବା। ଖାଇସାରିଲା ପରେ ଏଠି ସାର୍ଙ୍କର ଥଣ୍ଡା ହେଇଯାଇଥିଲା ପ୍ରବଳ, ତ ସେଥିପାଇଁକି ତାଙ୍କ ପାଦରେ ଟିକେ ତେଲ ମାଲିସ କରିଦେଲି। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।